ଆଚ୍ଛା ତ ପିଲାମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, welcome. ପିଲାମାନେ, ଆମେ ଗତ ପିରିୟଡ଼ରେ ଅନେକ ଫୁଲର ମାଳଟିଏ ପାଠଟିକୁ ପଢ଼ି ସାରିଛୁ, ବୁଝି ସାରିଛୁ ଆଉ ଆଲୋଚନା ମଧ୍ୟ କରିସାରିଛୁ, ନୁହେଁ କି? ଏଇ ଅନେକ ଫୁଲର ମାଳଟିଏ ପାଠରୁ ଆମେ କ'ଣ ସବୁ ଶିଖିଲେ, କ'ଣ ସବୁ ଜାଣିଲେ? ଆମ ଭାରତରେ ଅନେକ ପ୍ରକାରର ଲୋକେ ବାସ କରୁ, ନୁହେଁ କି? କେତେ ପ୍ରକାରର ଭାଷା, ଜାତି, ଧର୍ମ, ପୋଷାକ ପତ୍ର, ଖାଦ୍ୟପେୟ, ଚାଲିଚଳନ, ରୀତିନୀତି ସବୁ ଅଲଗା ଅଲଗା, ନୁହେଁ କି ପିଲାମାନେ? ଫୁଲ ଯେପରି ତାର ରଙ୍ଗ ଅଲଗା, ବାସ ଅଲଗା, ତାର ଆକୃତି ଅଲଗା, ଅଲଗା ଅଲଗା ଋତୁରେ ଫୁଲୁଥିବା ସୁନ୍ଦର ଫୁଲ ପରି ଆମେ ସମସ୍ତେ ସୁନ୍ଦର, ନୁହେଁ କି? ଆଉ ଏସବୁ ଫୁଲକୁ ନେଇ ସୂତାରେ ଆମେ ମାଳ ଗୁନ୍ଥୁ। ସୂତା ସବୁ ଫୁଲକୁ ବାନ୍ଧି ରଖି ସୁନ୍ଦର ମାଳଟିଏ ସଜେଇ ଦିଏ। ଠିକ୍ ସେହିପରି ସେଇ ସୂତା ପରି ଆମେ ଭାରତୀୟ। ଏଇ ଭାରତୀୟତା ଆମକୁ ସୁନ୍ଦର ମାଳଟିଏ କରି ଗଢ଼ି ତୋଳିଛି, ନୁହେଁ କି? ଆଚ୍ଛା ତ ପିଲାମାନେ, ଆସ ଆଜି ଅଭ୍ୟାସ ପ୍ରଶ୍ନ ସବୁ କରିବା। ଅଭ୍ୟାସ ଖାତା ଗୁଡ଼ାକ ବାହାର କର। ଅଭ୍ୟାସ ପ୍ରଶ୍ନ 1, ଆସ କଥା ହେବା। ଭାରତର ରାଜଧାନୀର ନାମ?
ଭାରତର ରାଜଧାନୀର ନାମ ଦିଲ୍ଲୀ।
ତୁମେ ଦିଲ୍ଲୀ ଦେଖିଛ କି?
ନା, ମୁଁ ଦିଲ୍ଲୀ ଦେଖିନାହିଁ, ଟିଭିରେ ଦେଖିଛି।
ରମେଶ ବାପାଙ୍କ ସାଙ୍ଗରେ କେଉଁଠାକୁ ଯାଇଥିଲା?
ରମେଶ ବାପାଙ୍କ ସାଙ୍ଗରେ ଦିଲ୍ଲୀ ଯାଇଥିଲା।
କେଉଁ କେଉଁ ରାଜ୍ୟର ଲୋକମାନେ ହିନ୍ଦୀ କହନ୍ତି?
ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଉତ୍ତରପ୍ରଦେଶ।
ଏହିସବୁ ରାଜ୍ୟର ଲୋକମାନେ ହିନ୍ଦୀ କହନ୍ତି। ଠିକ୍ ଅଛି, ସମସ୍ତେ ଠିକ୍ କହିଛ, thank you. ପାଖରେ ଅଙ୍କନ କରାଯାଇଥିବା ଭାରତ ମାନଚିତ୍ରରେ ଉତ୍କଳ ଏକ୍ସପ୍ରେସ୍ ରେଳଗାଡ଼ି କ୍ରମ ଅନୁସାରେ ଯେଉଁ ଯେଉଁ ରାଜ୍ୟ ଦେଇ ଗତି କରୁଛି, ଗାର ଟାଣି ଦେଖାଅ। ତାହେଲେ ମାନଚିତ୍ରକୁ ଦେଖିବା। ଦେଖ ମାନଚିତ୍ରକୁ, କେଉଁ କେଉଁ ରାଜ୍ୟ ଦେଇକି ଗଲା ଗାର ଟାଣିବା। ପ୍ରଥମେ ବାହାରିଲା ଓଡ଼ିଶାରୁ, ନାଇଁ କି? ଓଡ଼ିଶାରୁ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ଝାଡ଼ଖଣ୍ଡ, ତାପରେ ଛତିଶଗଡ଼, ତାପରେ ଏଇଟା ମଧ୍ୟପ୍ରଦେଶ, ତାପରେ ଗଲା ରାଜସ୍ଥାନ, ତାପରେ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରୁ ଦିଲ୍ଲୀକୁ ପହଞ୍ଚିଥିବ। ଦେଖ, ଠିକ୍ ହେଲା ଲାଇନ୍ ଏପରି ଯାଇଛି, ଏପରି ସେମାନେ ଗଲେ ଉତ୍କଳ ଏକ୍ସପ୍ରେସରେ, ସେମାନେ ଏଇଭଳିଆ ଗଲେ, ଏସବୁ ରାଜ୍ୟକୁ ଦେଇକି ଗଲେ, ନାଇଁ କି? ଠିକ୍ ଅଛି। 3 ନମ୍ବର, ଆସ ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ଏକାଠି ମିଶି ଆଲୋଚନା କରି ଲେଖିବା। ତ ପ୍ରଥମ ପ୍ରଶ୍ନ ହେଲା, ରାଜସ୍ଥାନର କେଉଁ କେଉଁ କଥା ଆମକୁ ନୂଆ ଲାଗେ?
ରାଜସ୍ଥାନର ରାଜପୁତମାନେ ଭାରି ସାହସୀ। ଏଠାରେ ବହୁତ କମ୍ ବର୍ଷା ହେଲେ ମଧ୍ୟ ଲୋକମାନେ ପରିଶ୍ରମ କରି ଗହମ, ବାଜରା ଆଦି ଶସ୍ୟ ଫଳାନ୍ତି।
Very good. Bharat ଏକ ବିଚିତ୍ର ଦେଶ ବୋଲି କାହିଁକି କୁହାଯାଇଛି?
ଭାରତରେ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଜାତି ଓ ଧର୍ମର ଲୋକେ ବାସ କରନ୍ତି। ସେମାନଙ୍କର ଭାଷା, ଖାଦ୍ୟ, ପୋଷାକ ଓ ଚାଲିଚଳନ ଆଦି ଭିନ୍ନ। ତେଣୁ ଭାରତକୁ ଏକ ବିଚିତ୍ର ଦେଶ ବୋଲି କୁହାଯାଇଛି।
ସାବାସ। ହିନ୍ଦୀ ଭାଷାକୁ କାହିଁକି ଭାରତର ରାଷ୍ଟ୍ରଭାଷା କରାଯାଇଛି?
ଆମ ଦେଶରେ ଅଧିକାଂଶ ଲୋକେ ହିନ୍ଦୀ କହନ୍ତି ଆଉ ବୁଝନ୍ତି। ତେଣୁ ହିନ୍ଦୀ ଭାଷାକୁ ଭାରତର ରାଷ୍ଟ୍ରଭାଷା କରାଯାଇଛି।
ସାବାସ। 4 ନମ୍ବର, ଯେପରି ଓଡ଼ିଶାର ଭାଷା ଓଡ଼ିଆ, ସେପରି ତଳେ ଲେଖ। ଏଠାରେ ରାଜ୍ୟ ଗୁଡ଼ାକର ନାମ ଅଛି, ଭାଷା ଗୁଡ଼ାକ କହିବ। ମୁଁ ରାଜ୍ୟର ନାମ ଗୁଡ଼ାକ କହିବି, ତମେ ସେ ରାଜ୍ୟରେ କେଉଁ ଭାଷା ବ୍ୟବହାର କରନ୍ତି, କହନ୍ତି, କଥାବାର୍ତ୍ତା ହୁଅନ୍ତି, ସେଇ ଭାଷାର ନାମ କହିବ, ନାଇଁ କି? ଠିକ୍ ଅଛି। ପଶ୍ଚିମବଙ୍ଗ।
ବଙ୍ଗଳା।
ଝାଡ଼ଖଣ୍ଡ।
ହିନ୍ଦୀ।
କେରଳ।
ମାଲାୟାଲମ।
ଗୁଜୁରାଟ।
ଗୁଜୁରାଟୀ।
ଆନ୍ଧ୍ରପ୍ରଦେଶ।
ତେଲୁଗୁ।
ତାମିଲନାଡ଼ୁ।
ତାମିଲ।
ଆସାମ।
ଅସମିଆ।
ମହାରାଷ୍ଟ୍ର।
ମରାଠୀ।
ଠିକ ଅଛି, ସାବାସ। ବର୍ତ୍ତମାନ ଆସିବା 5 ନମ୍ବର ନାଇଁ। ଉପରେ ପ୍ରଶ୍ନରେ ଦିଆଯାଇଥିବା ରାଜ୍ୟଗୁଡ଼ିକ ବ୍ୟତୀତ ଭାରତର ଅନ୍ୟ ରାଜ୍ୟମାନଙ୍କର ବ୍ୟବହାର ହେଉଥିବା ଭାଷାର ଏକ ତାଲିକା କର। ତାହେଲେ ଆଉ ସବୁ ଅନ୍ୟ ରାଜ୍ୟ ଗୁଡ଼ିକରେ କେଉଁ ଭାଷା ଅଛି, ତାକୁ ଟିକେ ତାଲିକା କରିବ, କହିବ। ପଞ୍ଜାବରେ?
ପଞ୍ଜାବୀ।
ମଧ୍ୟପ୍ରଦେଶ?
ହିନ୍ଦୀ।
କର୍ଣ୍ଣାଟକ?
କନ୍ନଡ଼।
ମଣିପୁର?
ମଣିପୁରୀ।
ଛତିଶଗଡ଼?
ଛତିଶଗଡ଼ୀ।
ସାବାସ। ଆମେ ଗୋଟିଏ ମାଳରେ ଭିନ୍ନ ଭିନ୍ନ ପ୍ରକାରର ଅନେକ ଫୁଲ, ଏହାକୁ ପାଞ୍ଚଟି ବାକ୍ୟରେ ବୁଝାଇ ଲେଖ। ଠିକ ଅଛି, ତମେ ପାଞ୍ଚ ଜଣ ପାଞ୍ଚଟି ବାକ୍ୟ ଜଣେ ଜଣେ କରି ଗୋଟେ ଗୋଟେ ବାକ୍ୟ କହିବ। ଆରମ୍ଭ କର।
ଆମ ଦେଶରେ ଅନେକ ଭାଷା ଓ ବିଭିନ୍ନ ଜାତିର ଲୋକେ ବାସ କରନ୍ତି। ବିଭିନ୍ନ ରାଜ୍ୟର ଲୋକମାନଙ୍କର ଖାଦ୍ୟପେୟ, ଚାଲିଚଳନ, ପୋଷାକ ମଧ୍ୟ ବିଭିନ୍ନ ପ୍ରକାରର। କିନ୍ତୁ ଏତେ ସବୁ ଭିନ୍ନତା ମଧ୍ୟରେ ଆମେ ସମସ୍ତେ ଭାରତୀୟ।
ଆମ ସମସ୍ତଙ୍କର ମନ ଓ ଭାବନା ଏକ। ତେଣୁ ଆମେ ସଭିଏଁ ବିଭିନ୍ନ ଫୁଲର ମାଳଟିଏ ପରି।
ଠିକ ଅଛି, ପାଞ୍ଚଟା ବାକ୍ୟ ହେଇଗଲା। ଠିକ ଅଛି। 7 ନମ୍ବର, ଆସ ଏହି ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟରେ ଗଢ଼ିବା। ଶବ୍ଦ ଗୁଡ଼ାକ ଦେଇଛି, ମୁଁ ଶବ୍ଦ ଗୋଟେ ଗୋଟେ କହିବି, ତମେ ବାକ୍ୟ ଗୋଟେ ଗୋଟେ କହିବ, ନାଇଁ? ଗୌରବ।
ବିଜୁ ପଟ୍ଟନାୟକ ଆମ ରାଜ୍ୟର ଗର୍ବ ଓ ଗୌରବ।
ବୀରତ୍ୱ।
ଓଡ଼ିଶାର ପାଇକମାନଙ୍କର ବୀରତ୍ୱ ଦେଖି ଇଂରେଜମାନେ ଭୟ ପାଇଥିଲେ।
ସୀମା।
ଆମ ଜିଲ୍ଲାର ସୀମାକୁ ଲାଗି ଛତିଶଗଡ଼ ଓ ଝାଡ଼ଖଣ୍ଡ ରାଜ୍ୟ ଅଛି।
ଟାଙ୍ଗରା।
ଟାଙ୍ଗରା ଜମିରେ ଭଲ ଫସଲ ହୁଏ ନାହିଁ।
କ୍ଷେତବାଡ଼ି।
କୃଷକ କ୍ଷେତବାଡ଼ିରେ ଦିନରାତି କାମ କରେ।
ଧୂଆଁଳିଆ।
ଶୀତଦିନେ ସକାଳେ ଚାରିଆଡ଼େ ଧୂଆଁଳିଆ ଦେଖାଯାଏ।
ନୁଆଣିଆ।
ପଶ୍ଚିମ ଓଡ଼ିଶାରେ ନୁଆଣିଆ ଖପର ଘର ତିଆରି କରି ଲୋକେ ବାସ କରନ୍ତି।
ଠିକ ଅଛି, ସମସ୍ତେ ଠିକ ଉତ୍ତର ଦେଇଛ, ସାବାସ, ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆସିବା 8 ନମ୍ବର। ନିମ୍ନରେ ଭାରତର ଅନେକ ଗୁଡ଼ିଏ ରାଜ୍ୟର ନାମ ଏବଂ ସେହି ରାଜ୍ୟର ଲୋକମାନଙ୍କର ଖାଦ୍ୟ ଓ ପୋଷାକର ନାମ ଦିଆଗଲା। ରାଜ୍ୟ ସହିତ ସମ୍ପର୍କ ଥିବା ଖାଦ୍ୟ ଓ ପୋଷାକକୁ ଗାର ଟାଣି ଯୋଡ଼। ତାହେଲେ ଗାର ଟାଣି ଯୋଡ଼ିବ। ତ ପିଲାମାନେ ରୁଟି ଖାଆନ୍ତି ଉତ୍ତରପ୍ରଦେଶ ଆଉ ଝାଡ଼ଖଣ୍ଡ। ତାପରେ ଭାତ ପଶ୍ଚିମବଙ୍ଗ ଏବଂ ଆମ ଓଡ଼ିଶା ମଧ୍ୟ। ଠିକ୍ ଅଛି। ମାଛ ପଶ୍ଚିମବଙ୍ଗ ଏବଂ ଓଡ଼ିଶା। ଠିକ୍ ଅଛି। ଏବେ ଦେଖିବା ଏପଟେ ପଗଡ଼ି କିଏ ପିନ୍ଧନ୍ତି? ରାଜସ୍ଥାନର ଲୋକମାନେ, ନାଇଁ କି? ଆଉ ଧୋତି ପିନ୍ଧନ୍ତି ପଶ୍ଚିମବଙ୍ଗର ଲୋକମାନେ, ଝାଡ଼ଖଣ୍ଡ ଲୋକମାନେ, ଓଡ଼ିଶାର ଲୋକମାନେ ମଧ୍ୟ ଧୋତି ପିନ୍ଧନ୍ତି। କୁର୍ତ୍ତା ଝାଡ଼ଖଣ୍ଡର ଲୋକମାନେ ପିନ୍ଧନ୍ତି। ଆଉ ପାଇଜାମା ରାଜସ୍ଥାନର ଲୋକମାନେ ପିନ୍ଧନ୍ତି। ଠିକ୍ ଅଛି, ଏଇଟା ଗଲା। ଏବେ 9 ନମ୍ବର ତୁମ ପାଇଁ କାମ, ଏଇଟା ତୁମେ କରିବ। ତୁମ ଗାଁରୁ ସବ୍ ଡିଭିଜନ ସଦର ମହକୁମାକୁ ବସ୍ରେ କେଉଁ କେଉଁ ସ୍ଥାନ ଦେଇ ଯିବ ଲେଖ। ତ ପ୍ରଥମେ ତୁମ ଗାଁରୁ ସବ୍ ଡିଭିଜନକୁ ରାସ୍ତା ଦେଖିବା, ତିଆରି କରିବା। ତୁମ ଗାଁ ହେଲା, ଆମ ଗାଁ ହେଲା ଛତାସର୍ଗି। ଛତାସର୍ଗିରୁ ଡୁମେରବାହାଲ, ଏଇଟା ହେଲା କରମଡିହିରୁ ସବଡେଗା ଯାଉଥିବା ରାସ୍ତା। ଆଉ ଏଇଠି କରମଡିହିରେ ସୁନ୍ଦରଗଡ଼ରୁ ରାଉରକେଲା ଥିବା ରାସ୍ତା। ତାହେଲେ ତୁମେ ପ୍ରଥମେ କେମିତି କରିବ? ନିଜ ଗାଁ ଛତାସର୍ଗିରୁ ବାହାରିବ ଡୁମେରବାହାଲ, ଡୁମେରବାହାଲରୁ କରମଡିହି, କରମଡିହିରୁ ସୁନ୍ଦରଗଡ଼। ଆମର ସଦର ମହକୁମା ହେଲା ସୁନ୍ଦରଗଡ଼। ଠିକ୍ ଅଛି ପିଲାମାନେ, ଅଭ୍ୟାସ ପ୍ରଶ୍ନ ତ ସରିଲା, ଆଲୋଚନା ସରିଲା। ତମେମାନେ ଘରେ ବସିକି ଅଭ୍ୟାସ ପ୍ରଶ୍ନ ଗୁଡ଼ାକ ମନ ଲଗେଇକି କରିବ, ନାଇଁ କି? ପିଲାମାନେ, ମୋ ସହିତ ଗୀତଟିଏ ଗାଇବ। सारे जहां से अच्छा हिंदुस्तान हमारा, हमारा, सारे जहां से अच्छा।
सारे जहां से अच्छा हिंदुस्तान हमारा, हमारा, सारे जहां से अच्छा।
हम बुलबुलें हैं इसकी, ये गुलिस्तां हमारा, हमारा।
हम बुलबुलें हैं इसकी, ये गुलिस्तां हमारा, हमारा।
सारे जहां से अच्छा हिंदुस्तान हमारा, हमारा, सारे जहां से अच्छा।
सारे जहां से अच्छा हिंदुस्तान हमारा, हमारा, सारे जहां से अच्छा।
ସମସ୍ତଙ୍କୁ ଧନ୍ୟବାଦ। Good bye.